ନବୀନ ସରକାରରେ ଚାଲିଥିଲା ଏକଛତ୍ରବାଦ, ପାୱାରଲେସ୍ ଥିଲେ ବିଧାୟକ ସାଂସଦ। କିନ୍ତୁ ମୋହନ ସରକାରରେ ପାୱାରଫୁଲ ହେବେ ଜନପ୍ରତିନିଧି। ସେମାନଙ୍କର ଅଭିଯୋଗ ଆଉ କଥା ଶୁଣିବାକୁ ଖୋଲିବ ସ୍ପେଶାଲ ସେଲ୍। ସବୁ ବିଭାଗରେ ସ୍ପେଶାଲ ସେଲ୍ ଖୋଲିବାକୁ ସମସ୍ତ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଂସଦୀୟ ବ୍ୟାପାର ସଚିବ ସୁରେନ୍ଦ୍ର କୁମାର। ଓଟିଭି ହାତରେ ଲାଗିଥିବା ଚିଠିରେ ସତର୍କ କରିଦିଆଯାଇଛି ଯେ ବୁକ୍ ସର୍କୁଲାର 47ରେ ଥିବା ପ୍ରାବଧାନ ଆଧାରରେ ସାଂସଦ ଆଉ ବିଧାୟକମାନଙ୍କୁ ପ୍ରଶାସନିକ କଳ ସମ୍ମାନ ଦେବାକୁ ବାଧ୍ୟ। ଏହି ସେଲ୍ ଦାୟିତ୍ୱରେ ବିଭାଗ ପକ୍ଷରୁ ଜଣେ ନୋଡାଲ ଅଫିସର, ଡିଲିଂ ଅଫିସର ମଧ୍ୟ ନିଯୁକ୍ତି ପାଇବେ, ଯିଏ ସାଂସଦ ଏବଂ ବିଧାୟକମାନଙ୍କର ଚିଠି, ସୁପାରିଶ ଏବଂ ଅନ୍ୟାନ୍ୟ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବେ। ସମ୍ପୃକ୍ତ ବିଭାଗ ଅଧୀନରେ ଥିବା ନିର୍ଦ୍ଦେଶାଳୟ ଏବଂ ଜିଲ୍ଲା ବ୍ଲକ ସ୍ତରୀୟ ଅଫିସ ମଧ୍ୟ ଚିଠି ଆଉ ସୁପାରିଶ ଉପରେ କଣ ପଦକ୍ଷେପ ନେଇଛନ୍ତି ପ୍ରତି ମାସ 10 ତାରିଖରେ ବିଭାଗକୁ ଜଣାଇବେ, ଯାହାକୁ ସମ୍ପୃକ୍ତ ବିଭାଗ ଏକ ନିର୍ଦ୍ଧାରିତ ଫର୍ମାଟରେ ପ୍ରତି ମାସର 15 ତାରିଖରେ ସାଧାରଣ ପ୍ରଶାସନ ବିଭାଗକୁ ପଠାଇବେ। ମୁଖ୍ୟ ସଚିବ ନିଜେ ପ୍ରତି ମାସର 20 ତାରିଖରେ ୟାର ସମୀକ୍ଷା କରିବେ। ଯେଉଁ ସବୁ ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ମଧ୍ୟ ସାଧାରଣ ପ୍ରଶାସନ ବିଭାଗକୁ ଏକ ସ୍ୱତନ୍ତ୍ର ରିପୋର୍ଟ ମାଧ୍ୟମରେ ବିଭାଗଗୁଡ଼ିକ ଜଣାଇବା ପାଇଁ କୁହାଯାଇଛି। ଯଦି ବୁକ୍ ସର୍କୁଲାର 47ର ଉଲ୍ଲଂଘନ ହୁଏ ଏବଂ ତାର କୌଣସି ପ୍ରମାଣ ମିଳେ, ତାହେଲେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ଆକ୍ସନ ହେବ। ବିଧାୟକ ସାଂସଦଙ୍କର ଚିଠି ଆଉ ସୁପାରିଶ ଉପରେ ପଦକ୍ଷେପ ନୁହେଁ, ବୁକ୍ ସର୍କୁଲାର 47ର ପ୍ରାବଧାନ ଆଧାରରେ ବିଧାୟକ ଆଉ ସାଂସଦମାନଙ୍କୁ ସରକାରୀ ଅଫିସରମାନେ ଉପଯୁକ୍ତ ସମ୍ମାନ ଦେବାକୁ ବାଧ୍ୟ। ଯଦି କେହି ବିଧାୟକ ଆଉ ସାଂସଦ କୌଣସି ଅଫିସକୁ ଯାଉଛନ୍ତି, ସମ୍ପୃକ୍ତ ଅଧିକାରୀ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ ଆଉ ବିଦାୟ ଜଣାଇବେ। ଯଦି ଫୋନ୍ କରିବେ, ତାଙ୍କୁ ମଧ୍ୟ ଗୁରୁତ୍ୱର ସହ ଶୁଣିବେ ଅବା ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିବେ, ଯାହାକୁ ସେମାନେ ଏକ ରେଜିଷ୍ଟରରେ ପଞ୍ଜୀକରଣ କରିବେ। ଏହା ଦର୍ଶାଇ ଯେ 2005ର ଏକ ନିୟମାବଳୀକୁ ବିଭାଗଗୁଡ଼ିକୁ ପଠାଯାଇଛି। ଏହି ନିୟମ ଦ୍ୱାରା ଜନମଙ୍ଗଳକାରୀ ବିକାଶମୂଳକ କାର୍ଯ୍ୟକ୍ରମ ଗତିଶୀଳ ହେବା ସହିତ ପ୍ରଶାସନ କଳ ସହିତ ରାଜନେତାମାନଙ୍କର ଗଠନମୂଳକ ସମ୍ପର୍କ ସମ୍ଭବ ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଏବଂ ଆଲୋଚନା କରିବାକୁ ଚାହିଁବି, ଯେତେବେଳେ ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ରହିସାରିଛନ୍ତି ଏବଂ ତାଙ୍କର ଏନେଇ ଅଭିଜ୍ଞତା ଅନେକ, କାହିଁକିନା ପାୱାର କରିଡରରେ ଥାର୍ଡ ଫ୍ଲୋରରେ ଖୁବ୍ ନିକଟରୁ ସେ ଦେଖିଥିବେ ଯେ ଅଫିସର ମାନଙ୍କର ବ୍ୟବହାର କିଭଳି ରହିଛି ବିଧାୟକ ଏବଂ ସାଂସଦମାନଙ୍କ ସହିତ, ଏବଂ ସେ ନିଜେ ଯେହେତୁ ପୂର୍ବତନ ମୁଖ୍ୟ ଶାସନ ସଚିବ, କେଉଁଭଳି ଭାବେ ବ୍ୟବହାର କରାଯାଉଥିଲା ଥାର୍ଡ ଫ୍ଲୋରରେ, ଇଏ ଅନୁଭୂତି ନିଶ୍ଚିତ ରୂପେ ଆମେ ବିଜୟ ପଟ୍ଟନାୟକଙ୍କ ଠାରୁ ଜାଣିବାକୁ ଚାହିଁବୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଯେଉଁ ଅଭିଯୋଗ ଲମ୍ବା ସମୟ ଧରି ଆସେ ଯେ ଯେଉଁ ଜନପ୍ରତିନିଧିଙ୍କୁ ଲୋକମାନେ ନିର୍ବାଚିତ କରି ପାୱାରକୁ ପଠାନ୍ତି, ସେମାନେ ପ୍ରକୃତରେ ପାୱାରଲେସ୍ ଅଫିସରଙ୍କ ଆଗରେ। ଏମିତିକି ଚିତ୍ର ଆସିଛି ଯେ ଅଫିସର କୋଉଠି ନା କୋଉଠି ବସିଛନ୍ତି ଆଉ ଜନପ୍ରତିନିଧି ହାତ ଯୋଡ଼ି ଛିଡା ହୋଇଛନ୍ତି କିମ୍ବା ଚାରିପଟେ ଘେରିକି ଠିଆ ହୋଇ କଥା ହୋଇଛନ୍ତି। ଏଭଳି ବ୍ୟବହାର ଯଦି ହୁଏ, ତାହେଲେ ବୁକ୍ ସର୍କୁଲାରର ପ୍ରାବଧାନ କଣ କହୁଛି?
ଜନପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ନିୟମ ରହିଛି, ନିର୍ଦ୍ଦେଶ ରହିଛି। ତାକୁ କେତେକ ସରକାରୀ କର୍ମଚାରୀ ବିଗତ 10 ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କରୁନଥିଲେ। ଏବଂ ଯେଉଁ କଥା ଆପଣ କହିଲେ ଯେ ଆମେ ବିଭିନ୍ନ ଫଟୋସ୍ ଦେଖିଛୁ, ଭିଡ଼ିଓସ୍ ଦେଖିଛୁ, ଯେଉଁଥିରେ କି ଏମଏଲଏ ମାନେ, ଏମପି ମାନେ ଛିଡ଼ା ହେଇକି ରହିଛନ୍ତି, ତାଙ୍କ କଥା ସରକାରୀ ଅଫିସର ମାନେ ବସିକିରି ତାକୁ ଅଣଦେଖା କଲା ଭଳିଆ ବସିଛନ୍ତି। ଏଭଳି ଅନେକ ଫଟୋଚିତ୍ର ମଧ୍ୟ ଆମେ ଦେଖିଛୁ। ଏଗୁଡ଼ାକ ଅତ୍ୟନ୍ତ ଭାବରେ ନିନ୍ଦନୀୟ ଘଟଣା, କାରଣ ଜନପ୍ରତିନିଧି ହେଉଛନ୍ତି ଜନତାଙ୍କର ପ୍ରତିନିଧି। ତେଣୁ ସେମାନଙ୍କର ସମସ୍ୟା ନେଇକରି ବିଭିନ୍ନ ଅଫିସରଙ୍କୁ ଭେଟିବା ତାଙ୍କର ଅଧିକାର ରହିଛି ଏବଂ ସେମାନଙ୍କର ଯେଉଁ ସମସ୍ୟା ନେଇକି ସେମାନେ ଆସୁଛନ୍ତି, ସମସ୍ୟାକୁ ଅନ୍ତତଃ ପକ୍ଷେ ଗୁରୁତ୍ୱର ସହିତ ଶୁଣିବା, ସେଇଟା ହେଉଛି ସରକାରୀ ଅଫିସରମାନଙ୍କର ଗୁରୁ ଦାୟିତ୍ୱ। ଏଥିରେ କୌଣସି ଦ୍ୱିମତ ନାହିଁ କି ସନ୍ଦେହ ନାହିଁ।
ଆଜ୍ଞା ସାର୍, ଆପଣ ଯଦି ଆମେ ଦେଖିବା ତେବେ ଚିଫ୍ ସେକ୍ରେଟାରୀ ଭାବେ 2010ରୁ 2013 କାର୍ଯ୍ୟ କରିଛନ୍ତି। ଆପଣଙ୍କ ସମୟରେ ଥାର୍ଡ ଫ୍ଲୋରରେ କେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କରାଯାଉଥିଲା, ଅତି ନିକଟରୁ ଆପଣ ଦେଖିଥିବେ ଯେ ଅଫିସର ମାନେ ଜନପ୍ରତିନିଧିଙ୍କ ପ୍ରତି ଯେଉଁ ବ୍ୟବହାର ପ୍ରଦର୍ଶନ କରିବା କଥା, ସେଇ ବ୍ୟବହାର ପ୍ରଦର୍ଶନରେ ପରିବର୍ତ୍ତନ କେବେଠୁ ଆସିଲା? କାହିଁକିନା ଅଭିଯୋଗ ଲାଗେ ଇଏ ବିଜେଡି ସରକାରଙ୍କ ବିରୋଧରେ, କାହିଁକିନା କୁଆଡେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଅମଳରେ ହିଁ ଏମଏଲଏ ଏମପି ମାନେ ପାୱାରଲେସ୍ ହେଇଥିଲେ।
ମୁଁ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସମୟରେ କାମ କରିଛି। ନବୀନ ବାବୁଙ୍କ ପାଖରେ ମଧ୍ୟ ମୁଁ ତାଙ୍କର ପ୍ରମୁଖ ଶାସନ ସଚିବ ହିସାବରେ 6 ବର୍ଷ ରହିଛି, ଚିଫ୍ ସେକ୍ରେଟାରୀ ହିସାବରେ 3 ବର୍ଷ ରହିଛି। ଏବଂ ସବୁ ସମୟରେ ମୁଁ କହିବି ଯେ ସେ ସମୟରେ ତ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଥିଲା, କେବଳ ଯେଉଁମାନେ କ୍ଷମତାରେ ରହିଛନ୍ତି ସେମାନଙ୍କ ପାଇଁ ନୁହେଁ, ସବୁ ଦଳର ନେତାମାନଙ୍କ ପାଇଁ ସେ ସମୟରେ ଦ୍ୱାର ଖୋଲା ଥିଲା। କିନ୍ତୁ ବିଗତ 10 ବର୍ଷରେ ମୁଁ ଯାହା ଲକ୍ଷ୍ୟ କରି ଆସୁଛି ଯେ କ୍ରମେ କ୍ରମେ ଏ ଘଟଣାର ପରିବର୍ତ୍ତନ ହେଲା ଯେ ଥାର୍ଡ ଫ୍ଲୋରକୁ ଆଉ କେହି ଯାଇପାରିଲେ ନାହିଁ କିମ୍ବା କୌଣସି ସରକାରୀ ଅଫିସରଙ୍କୁ କେହି ଭେଟି ପାରିଲେ ନାହିଁ। କେବଳ ସଚିବାଳୟ ନୁହେଁ, ଏଭଳିକି ଜିଲ୍ଲା ସ୍ତରରେ ମଧ୍ୟ ମୁଁ ଲକ୍ଷ୍ୟ କରିଛି ଯେ କେତେକ ଜିଲ୍ଲାପାଳ ତାଙ୍କର ଶୁଣିବାର ଯେଉଁ ତାଙ୍କର ଦାୟିତ୍ୱ ରହିଛି ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲିଗଲେ। ସେମାନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି, ତାଙ୍କ ଲୋକ ଆସିଲେ ତାଙ୍କୁ ଦେଖା କରନ୍ତି ନାହିଁ ଏବଂ ତାଙ୍କ ସହିତ ଭଲ ଭାବରେ ବ୍ୟବହାର କରନ୍ତି ନାହିଁ। ଏ ସମସ୍ତ ଘଟଣା ମୁଁ ମଧ୍ୟ ଲକ୍ଷ୍ୟ କରିଛି। ଏଗୁଡ଼ିକ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ସେଥିରେ ପରିବର୍ତ୍ତନ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ମୁଁ ତାକୁ ସ୍ୱାଗତ କରୁଛି।
ଆଜ୍ଞା, କାହିଁକି ନା ସାର୍ ଗୋଟିଏ ସମୟ ଏମିତି ବି ଆସିଲା ଅମଲାତନ୍ତ୍ର ରାଜରେ ଅତିଷ୍ଠ ହୋଇପଡ଼ିଲେ ଜନପ୍ରତିନିଧି, ଅଭିଯୋଗ ବାରମ୍ବାର ଆମେ ଟିଭିରେ ମଧ୍ୟ ଦେଖାଉଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା କୁହାଗଲା ଏବେ ବୁକ୍ ସର୍କୁଲାର 47 2005ରୁ ଥିଲା, ଇମ୍ପ୍ଲିମେଣ୍ଟ ହେଉନଥିଲା, ଯାହାକୁ ନେଇକି କୋଉଠି ନା କୋଉଠି ଉଦ୍ବେଳନ ମଧ୍ୟ ବାରମ୍ବାର ବିଜେପି କଂଗ୍ରେସ ପ୍ରକାଶ କରିଥିଲା। ବିଜେପି ଯେତେବେଳେ ସରକାରରେ ୟାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ୟାର ଏକ୍ଜିକ୍ୟୁସନକୁ ଆପଣ କିଭଳି ଦେଖୁଛନ୍ତି?
ୟାର ଏକ୍ଜିକ୍ୟୁସନ କରିବା ପାଇଁ ହେଲେ ଗୋଟେ ପ୍ରକାରର ମାନସିକ ସ୍ତରରେ ଲୋକଙ୍କର ଆଭିମୁଖ୍ୟ ବଦଳିବା ଦରକାର, ଅଫିସରମାନଙ୍କର ଆଭିମୁଖ୍ୟ ବଦଳିବା ଦରକାର। ସେମାନେ ଯେଉଁ ରାଜକୀୟ ଢାଞ୍ଚାରେ ତାଙ୍କର ଚଳଣି ଗଢ଼ି ଆସିଛନ୍ତି ସେଥିରେ ନିଶ୍ଚିତ ଭାବରେ ତାକୁ ବଦଳାଇବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମ କଲଚର ବି କୁହେ ଯେତେବେଳେ ଆମ ଘରକୁ କିଏ ଆସେ ଆମେ ତାକୁ ଦୁଆର ମୁହଁରେ ସ୍ୱାଗତ କରୁ ଆଉ ଗଲାବେଳେ ଆମେ ତାକୁ ଦୁଆର ମୁହଁରେ ଛାଡ଼ିକି ମଧ୍ୟ ଆସୁ। ଏବଂ ଏବେ ମଧ୍ୟ କୁହାଯାଇଛି ଯେ ଅଫିସରଙ୍କ ଚାମ୍ବରକୁ ଯେତେବେଳେ ମନ୍ତ୍ରୀଟିଏ ଯାଉଛନ୍ତି, ଜନପ୍ରତିନିଧି ଯାଉଛନ୍ତି, ସେ ଛିଡ଼ା ହେଇ ତାଙ୍କୁ ସ୍ୱାଗତ କରିବେ, ବିଦାୟ ଦେବେ। ୟାକୁ ଆପଣ କେମିତି ଦେଖନ୍ତି?
ଏଇଟା ତ ମୁଁ କହିବି ଯେ ନିଶ୍ଚିତ ଭାବରେ ଏଇଟା ଶିଷ୍ଟାଚାର, କାରଣ ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ମାନ୍ୟଗଣ୍ୟ ବ୍ୟକ୍ତି ବୋଲି କୁହାଯିବ, କାରଣ ସେମାନଙ୍କୁ ଲୋକମାନେ ନିର୍ବାଚିତ କରିକି ପଠେଇଛନ୍ତି। ତେଣୁ ତାଙ୍କୁ ସବୁ ପ୍ରକାରର ସମ୍ମାନ ଦେଖାଇବା କଥା, ଆଉ ତାଙ୍କ ଛଡ଼ା ଅନ୍ୟ ଯେଉଁ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି ସେମାନଙ୍କୁ ଭେଟିବା କଥା। ଲୋକଙ୍କର ସମସ୍ୟା ଶୁଣିବାରେ ଅସୁବିଧା କ'ଣ? ସରକାରୀ ଅଫିସରମାନଙ୍କର କାମ ଗୋଟିଏ କାମ ତ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଶୁଣିବା କଥା।
ସାର୍, ଯଦି ନିୟମ ପାଳନ ନ କରାଯାଏ ତାହେଲେ ବୁକ୍ ସର୍କୁଲାର 47ରେ କ'ଣ ନିୟମ ରହିଛି, ପ୍ରାବଧାନ ରହିଛି ଯେ ଆକ୍ସନ କ'ଣ ନିଆଯାଇପାରେ, ପ୍ରାବଧାନ କ'ଣ କହୁଛି?
ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଖାଇବା କଥା, ଏଥିରେ ତ କୌଣସି ପ୍ରକାର ଦ୍ୱିମତ ରହିବା କଥା ନୁହେଁ। ସେଇ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରାଯାଇପାରିବ। ସେ ଘଟଣାର ଗୁରୁତ୍ୱ ଉପରେ ନିର୍ଭର କରେ ଯେ ସେଟା ମାଇନର ପେନାଲ୍ଟି ହେବ କି ମେଜର ପେନାଲ୍ଟି ହେବ, ସେଇଟା କିନ୍ତୁ ବୁକ୍ ସର୍କୁଲାରରେ ଲେଖା ହେଇଛି ଏବଂ ସେଇଟା ଆମର କଣ୍ଡକ୍ଟ ରୁଲ୍ସ ରହିଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ, ବୁଝେଇ ଦେବା ପାଇଁ ବୁକ୍ ସର୍କୁଲାର 47 କ'ଣ କହୁଛି। ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆକୁ ସ୍ୱାଗତ କରିଛନ୍ତି ଯେ ଯେଉଁଭଳି ଭାବେ ଅଫିସର ମାନେ ଲୋକ ଯାହାକୁ ଭୋଟ ଦେଇ ପଠାଉଛନ୍ତି ତାଙ୍କୁ ସମ୍ମାନ ଦେବାକୁ ଏକ ପ୍ରକାର ବାଧ୍ୟ ଏବଂ ଦବା କଥା ବି। ବିଜେପି ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଢ଼ୀ, ବାରମ୍ବାର ଆମେ ବିଜେପିର ଅଭିଯୋଗ ଦେଖିଛୁ ଯେ କାହିଁକି ରିଲିଫ ଫଣ୍ଡକୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟଙ୍କା ଯିବ ସେ ଚେକ୍ ରୀତା ସାହୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନ ଦେଇକି ସିଏସ୍କୁ ଦେଲେ, କାହିଁକି ଡ୍ରାଇଭରଙ୍କର ଆନ୍ଦୋଳନକୁ ପରିବହନ ମନ୍ତ୍ରୀଙ୍କୁ ହିଁ ଡକାଯାଉନି? ଆଉ ଏବେ କୋଉଠି ନା କୋଉଠି ଆପଣମାନଙ୍କର ସେ ଦାବି ପୂରଣ ହେବାକୁ ଯାଉଛନ୍ତି ଯେତେବେଳେ ଆପଣମାନେ ନିଜେ ସରକାରକୁ ଆସିଲେ। ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା, ଗୋଟେ କଥା କହିବି ଯେ ବିଗତ ସରକାରରେ ସରକାର ଚାଲିନଥିଲା, ବ୍ୟକ୍ତିଗତ ସରକାର ଚାଲିଥିଲା। ଏ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟିଏ ଯୋଉ ଶାସନ ଚାଲିଥିଲା ତାକୁ କୁହାଯାଏ କଣ, ଇଏ ଯୋଉ ହିଟଲରୀ ଶାସନ ଚାଲିଥିଲା। ଏମପି ଏମଏଲଏଙ୍କୁ ସେଟା କଣ ଗୁରୁତ୍ୱ ଥିଲା ଯେ କିଏ ପଚାରିବେ ତାକୁ? ଆଜ୍ଞା, ସେମାନେ ଗୋଟେ ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କର ନେତାଙ୍କୁ ମିଶିବା ପାଇଁ ପରମିଶନ ନଥିଲା, ତାଙ୍କୁ ଦିଆଯାଉନଥିଲା। ସେ ଜଣେ ଥିଲେ ପାଣ୍ଡିଆନ, ତାଙ୍କ ସାଙ୍ଗରେ କଥା ହେବେ।
କିନ୍ତୁ ସାର୍ ସେଇ ତା ଭିତରୁ ଅନେକ ଅଧିକାରୀ ଏବେ ବି ତ ଶାସନ କଳରେ ଅଛନ୍ତି, ୟାକୁ ଇମ୍ପ୍ଲିମେଣ୍ଟ କରିବା କଷ୍ଟ ହେବନି କି?
ଚ୍ୟାଲେଞ୍ଜ ହେବ ରହିବନି କି ଆପଣଙ୍କ ସାମ୍ନାରେ?
ଏଥିରୁ ସବୁଠୁ ବଡ କଥା ହେଲା, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ସେଇଟା ଲିଜରେ ଦେଇ ଦେଇଥିଲେ। ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ତାକୁ ଦେଇନାହାନ୍ତି, ଲିଜରେ ଦେଇନାହାନ୍ତି। ସେ ନିଜେ ଶାସନ କରୁଛନ୍ତି। ଏବଂ ଆମେ ଯେତେବେଳେ ନିର୍ବାଚନରେ ଲଢୁଥିଲୁ, ଆମର ନେତାମାନେ, ନରେନ୍ଦ୍ର ମୋଦି ଆସିଥିଲେ, ଆମର ନେତା ଯେଉଁମାନେ ପ୍ରଚାର କରିବାକୁ ଆସିଥିଲେ।
ଓକେ, ଶ୍ରୀଯୁକ୍ତ ପାଢୀ, ନିୟମ 2005ରୁ ଅଛି। ନିୟମର ପାଳନ ବିଜେଡି ସରକାର କରିନଥିଲେ। ବିଜେପି ସରକାର ଏବେ ନିୟମର କଡ଼ାକଡ଼ି ପାଳନ କରିବେ ବୋଲି କହିଛନ୍ତି। ଦେଖାଯାଉ ୟାର କଣ୍ଟିନ୍ୟୁଟି କେମିତି ରହୁଛି, ରିଭ୍ୟୁ ହଉଛି ନା ନାହିଁ ଏବଂ ଯଦି ୟାର ଭାୟୋଲେସନ ହୁଏ ତାହେଲେ କେଉଁଭଳି ଭାବେ ଆକ୍ସନ ନେବ ବିଜେପି ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।